Hello friend, welcome back to my channel Pinki Rani's Corner. ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଗୁଆଁର ସେମିର ତରକାରୀ। ବହୁତ ହି ଟେଷ୍ଟି ରେସିପି ଆପଣଙ୍କ ସହିତ ଆଜି ସେୟାର କରୁଛି। ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଲାଗିଥାଏ। ଏମିତି ସୋରିଷ ବଟାରେ ପ୍ରସ୍ତୁତ କରିବା ଗୁଆଁର ସେମିକୁ। ତାହେଲେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିନେବା। ଏ ଦେଖନ୍ତୁ, ମୁଁ ସେମି ଗୁଡ଼ାକ ଭଲ ଭାବରେ ବାଛି ନେଇଛି ଆଉ ୟାକୁ ମୁଁ କିଛି ସମୟ ପାଇଁ ବଏଲ୍ କରିନେବି। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇକି ବଏଲ୍ କରି ନେଉଛି। ଏପଟେ ଦେଖନ୍ତୁ, ମୁଁ ତାର ମସଲା ପ୍ରସ୍ତୁତ କରିବି। ଗୋଟେ ପିଆଜ, କିଛି ରସୁଣ, ଗୋଟେ ଲାଲି ଲଙ୍କା, ଏଠି ଦେଉଛି କିଛି ସୋରିଷ ଆଉ କିଛି ଜିରା ଦେଇ ନେଉଛି। ଗୋଟେ ଗୋଟେ ଚାମଚ ମୁଁ ଦେଇ ନେଉଛି। ଅଳ୍ପ ପାଣି ଦେଇକି ମୁଁ ବହୁତ ଭଲ ଭାବରେ ଏହାକୁ ବାଟି ନେଉଛି ଚିକଣିକି। ଏ ଦେଖନ୍ତୁ, ମୋର ମସଲା ପ୍ରସ୍ତୁତ ହେଇଗଲା। ଏପଟେ ମୋର ସିମ ଗୁଡ଼ାକ ବି ଭଲ ଭାବରେ ସିଝି ଯାଇଛି। ମୁଁ ସେଇ କଢ଼େଇରେ 1ରୁ 2 ଚାମଚ ତେଲ ଦେଇ ନେଉଛି। ତେଲ ମୋର ଗରମ ହେଇଗଲାଣି। ଏଠି ଗୋଟେ ଚାମଚ ମୁଁ ସୋରିଷ ଦେଇ ନେଉଛି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଗୋଟେ ପିଆଜକୁ ମୁଁ କାଟିକି ଦେଉଛି। ପିଆଜକୁ ଭଲ ଭାବରେ କିଛି ସମୟ ଭାଜି ନେବି। ଏ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ପ୍ରସ୍ତୁତ କରି ରଖିଥିବା ସେଇ ମସଲାକୁ ଦେଉଛି। ମସଲାକୁ ଦେଇକି କିଛି ସମୟ ମୁଁ ଏହାକୁ ଭାଜି ନେବି। ଏବେ ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବି। ମୁଁ ଏଠି ଗୋଟେ ଟମାଟୋ ଦେଇ ନେଉଛି। କିଛି ସମୟ ମସଲାକୁ ମୁଁ କଷି ନେବି ଭଲ ଭାବରେ। ଟମାଟୋ ଗୁଡ଼ାକ ସିଝିବା ପାଇଁ ମୁଁ ଅଳ୍ପ ଲୁଣ ଏଠି ଆଡ଼୍ କରି ନେଉଛି। ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏଠି ବଏଲ୍ କରି ରଖିଥିବା ସିମ ଗୁଡ଼ାକ ଦେଇକି ଭଲ ଭାବରେ ଗୋଳେଇ ନେବି। ୟାକୁ ମୁଁ କିଛି ସମୟ ଏମିତି କୁକ୍ କରିନେବି ମସଲା ସହିତ। ଆପଣମାନେ ଦେଖିଲେ, ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ରେସିପି। ସମସ୍ତଙ୍କୁ ଏ ରେସିପି, ଗୁଆଁର ସେମିର ଏ ରେସିପି ପସନ୍ଦ ଲାଗିଥାଏ। ଏବେ ମୁଁ ଏଠି କିଛି ଧନିଆ ପତ୍ର ଏଡ଼୍ କରି ନେଉଛି। ପ୍ରସ୍ତୁତ ହେଇଗଲା ଦେଖନ୍ତୁ ମୋର ସେମିର ତରକାରୀ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.